Hello Odisha, welcome to our YouTube channel. ଆଶା କରୁଛି ସମସ୍ତେ ଭଲ ଥିବେ। ଆପଣଙ୍କର ସପୋର୍ଟ, ଭଲ ପାଇବା ଲାଗି ରହିଛି। ନିହାତି ଆଜିର କ୍ଲାସ୍କୁ ମଧ୍ୟ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେତେବେଳେ କ୍ୱେଶ୍ଚନ୍ ପଢ଼ୁଛୁ, ଆପଣ ସେତେବେଳେ କ'ଣ କରିବେ ନା, ଯଦି ତା'ର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖିଦେବେ। ହୁଏତ ଆପଣ ଅପସନ୍ଟି ଲେଖିଦେବେ, ନହେଲେ ଆପଣ ତାହାର ଯେଉଁ ଆନ୍ସର୍ ମଧ୍ୟ ଲେଖିପାରିବେ ଚାହିଁଲେ କମେଣ୍ଟରେ। ଆମକୁ ବହୁତ ଖୁସି ଲାଗିବ ଏବଂ ନିହାତି ଭିଡ଼ିଓକୁ ଲାଇକ୍ କରିବେ। ଲାଇକ୍ କଲେ ଆମକୁ ବହୁତ ମୋଟିଭେସନ୍ ମିଳୁଛି ଏବଂ ଆପଣଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ ମଧ୍ୟ ଖୁସି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ରହିଛି, ବୁଦ୍ଧି ଓ ବିକାଶର କେଉଁ ସ୍ତରକୁ ଚାପ ଓ ତାଡ଼ନା କୁହାଯାଏ? ଯାହାକି ଆପଣଙ୍କର period of stress and strain କାହାକୁ କୁହାଯାଏ? ଦେଖନ୍ତୁ, ପ୍ରଥମେ କ'ଣ ରହିଛି ନା ବାଲ୍ୟ ଅବସ୍ଥା। ଦେଖନ୍ତୁ, ବାଲ୍ୟ ଅବସ୍ଥା ସେକେଣ୍ଡରେ ରହିଛି ଆପଣଙ୍କର ବା ବିରେ ରହିଛି ଅପସନ୍ ପାନ୍ତ ବାଲ୍ୟ ମାନେ ବାଲ୍ୟ ଅବସ୍ଥା, ଅପସନ୍ ସିରେ ରହିଛି କୈଶୋର ଅବସ୍ଥା, ଅପସନ୍ ଡିରେ ରହିଛି ପ୍ରୌଢ଼ ଅବସ୍ଥା। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଶିଶୁଟି ବାଲ୍ୟ ଅବସ୍ଥାରେ ଥାଏ, ସେତେବେଳେ ସେ ଖେଳିଥାଏ, କିନ୍ତୁ ସେ ତାପରେ କେଉଁଠି ଚାପ ଆସିବନି। ପାନ୍ତ ବାଲ୍ୟ ଅବସ୍ଥାରେ ତାର ଆରମ୍ଭ ମାନେ ସ୍କୁଲ ବୟସ ଆରମ୍ଭ ହେଇଥାଏ, ସ୍କୁଲ ଯିବା ଷ୍ଟାର୍ଟ ହେଇଥାଏ, ସେତେବେଳେ ତାପରେ ଚାପ ତାଡ଼ନା ପଡ଼ିଥାନି। କୈଶୋର ଅବସ୍ଥାରେ ସେତେବେଳେ ଯାଇକି ଯାହାକି ଆପଣଙ୍କର 9, 10 କ୍ଲାସ୍ ମଧ୍ୟ କହିପାରିବେ, ଯେଉଁଟାକି ଆପଣଙ୍କର କୈଶୋର ଅବସ୍ଥା ମାନେ ପିଲାର ଏଡୋଲେସେନ୍ସ ଆରମ୍ଭ ହୋଇଥାଏ, ସେଇଟାକୁ ଚାପ ଓ ତାଡ଼ନା ସ୍ତର ବୋଲି କୁହାଯାଏ। ପ୍ରୌଢ଼ ଅବସ୍ଥା ବା ଯାହାକି ଏଡଲ୍ଟହୁଡ଼, ସେଇଟା ମଧ୍ୟ ଚାପ ତାଡ଼ନା ନୁହେଁ, କିନ୍ତୁ ପିଲାର ସବୁଠୁ କ୍ରିଟିକାଲ୍ ପିରିୟଡ଼ ବା ଯାହାକୁ କି ଆମେ କୁହନ୍ତି ଚାପ ଓ ତାଡ଼ନାର ବୟସ, ସେଇଟା ହେଉଛି କୈଶୋର ଅବସ୍ଥା। ଏଇଟା ମଧ୍ୟ ଆପଣଙ୍କର ବହୁତ ସମୟରେ ଏଇ କ୍ୱେଶ୍ଚନ୍ଟି ଆସେ। ଏହାକୁ କିଏ କହିଥିଲେ ନା, ବୁଦ୍ଧି ଓ ବିକାଶର କେଉଁ ସ୍ତରକୁ ଚାପ ଓ ତାଡ଼ନା କୁହାଯାଏ? କୈଶୋର ଅବସ୍ଥାକୁ କୁହାଯାଏ। କିନ୍ତୁ ଏହା ସହିତ period of stress and strain ଏହାକୁ କିଏ କହିଥିଲେ? ସେ ହେଉଛନ୍ତି ଷ୍ଟେନେଲ୍ ହେଲ୍। ଷ୍ଟେନେଲ୍ ହେଲ୍ କହିଥିଲେ ଯେ ଆପଣଙ୍କର ମାନେ କୈଶୋର ଅବସ୍ଥାଟା ହେଉଛି ଆପଣଙ୍କର ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ର ପିରିୟଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଜିର କ୍ଲାସ୍ର ସେକେଣ୍ଡ ପ୍ରଶ୍ନ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ କ'ଣ ରହିଛି ନା, ଶିଶୁର ବୌଦ୍ଧିକ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ଗତି କରିଥାଏ, ଏହା ଉପରେ କିଏ ପରୀକ୍ଷା କଲେ? ଦେଖନ୍ତୁ, ଶିଶୁର ଯେଉଁ ବୌଦ୍ଧିକ ବିକାଶ ରହିଛି ବା କଗ୍ନିଟିଭ୍ ଡେଭଲପମେଣ୍ଟ ଯାହାକୁ କି ଆପଣ କୁହନ୍ତି, ସେ ଚାରୋଟି ପର୍ଯ୍ୟାୟରେ ଗତି କରିଥାଏ ବୋଲି କିଏ କହିଥିଲେ ବା କିଏ ପରୀକ୍ଷା କରିଥିଲେ? Option A Skinner, option B Piaget, option C Kohlberg, option C Erikson. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି, ଏହାକୁ କିଏ କହିଥିଲେ ନା ପିଆଜେ କହିଥିଲେ। ପିଆଜେଙ୍କ ମତରେ ବୌଦ୍ଧିକ ବିକାଶ ମାନେ ଚାରୋଟି ପର୍ଯ୍ୟାୟରେ ଗତି କରିଥାଏ। ପ୍ରଥମ କ'ଣ ନା ସମ୍ବନ୍ଧୀ କାରକ ଥାଏ, ତାପରେ ଆପଣଙ୍କର ପ୍ରାକ୍ ସକାର୍ଯ୍ୟଧର୍ମୀ, ତାପରେ ମୂର୍ତ୍ତ ସକାର୍ଯ୍ୟଧର୍ମୀ, ତାପରେ ବିମୂର୍ତ୍ତ ଯାହାକି ସକାର୍ଯ୍ୟଧର୍ମୀ ବୋଲି କୁହାଯାଏ। ଚାରୋଟି ସ୍ତର ରହିଥାଏ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ସମ୍ବନ୍ଧୀ, ଯାହାକୁ କି ସେନ୍ସରି ମୋଟର ଷ୍ଟେଜ୍ ବୋଲି କୁହାଯାଏ। ତାପରେ ଆପଣଙ୍କର ରହିଛି ନା ପ୍ରାକ୍ ସକାର୍ଯ୍ୟଧର୍ମୀ, ଯାହାକୁ ପ୍ରି ଅପରେସନାଲ୍ ଷ୍ଟେଜ୍ ବୋଲି କୁହାଯାଏ। ତାପରେ ଆପଣଙ୍କର ଯେଉଁ ମୂର୍ତ୍ତ ଯାହାକୁ କୁହାଯାଏ, ସେଇଟା ଆପଣଙ୍କ ଫର୍ମାଲ୍ ଅପରେସନାଲ୍ ଏବଂ ଲାଷ୍ଟରେ ଆପଣଙ୍କ ଆବଷ୍ଟ୍ରାକ୍ଟ ଥିଙ୍କିଂ ହୋଇଥାଏ, ଯାହାକି ଆପଣଙ୍କର କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ ବୋଲି କୁହାଯାଏ, ଯେଉଁଟାକି ଆପଣଙ୍କର ପିଆଜେ ଦେଇଥିଲେ ଚାରୋଟି ପର୍ଯ୍ୟାୟରେ ଗତି କରିଥାଏ ବୋଲି। କୋଲବର୍ଗ ଆପଣ ଜାଣିଛନ୍ତି, ସିମ୍ପାଜି ଉପରେ ପରୀକ୍ଷା କରିଥିଲେ। ତାଙ୍କ ସିମ୍ପାଜିର ନାଁ କ'ଣ ଥିଲା ନା ଆପଣଙ୍କର ମାନେ ସୁଲତାନ। ସ୍କିନର ହେଉଛି ଅପରେଣ୍ଟ କଣ୍ଡିସନିଂ ଥିଓରି, ଯାହାକି ସେ ମୂଷା ଉପରେ ପରୀକ୍ଷଣ କରିଥିଲେ। ଆପଣଙ୍କୁ ମଧ୍ୟ ମୁଁ ପୂର୍ବ କ୍ଲାସ୍ରେ କହିଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ର 3 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନ କ'ଣ ରହିଛି ନା ଆପଣଙ୍କର ଜଣେ ଆଦର୍ଶ ଶିକ୍ଷକ ନିମନ୍ତେ କେଉଁଟି ଉପରେ ଗୁରୁତ୍ୱ ଦେବା ଉଚିତ? ଜଣେ ଆଦର୍ଶ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କାହା ଉପରେ ଅଧିକ ଗୁରୁତ୍ୱ ଦେବା ଉଚିତ? ଅପସନ୍ ଏ କ'ଣ କହୁଛି ନା ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ, ଅପସନ୍ ବି ରହିଛି କାର୍ଯ୍ୟଭିତ୍ତିକ ଶିକ୍ଷାଦାନ, ଅପସନ୍ ସି ରହିଛି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ, ଅପସନ୍ ଡି ରହିଛି ଉପରୋକ୍ତ ସମସ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ଜଣେ ଯେଉଁ ଆପଣଙ୍କର ଉପଯୁକ୍ତ ଶିକ୍ଷକ ବା ଆଦର୍ଶ ଶିକ୍ଷକ କାହା ଉପରେ ଅଧିକ ଗୁରୁତ୍ୱ ଦେବା ଉଚିତ? ଦେଖନ୍ତୁ, ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷଣ ଉପରେ ନିହାତି ଉଦ୍ଦେଶ୍ୟ ଦେଇଥାଏ, ମାନେ ଗୁରୁତ୍ୱ ଦେଇଥାଏ। କାର୍ଯ୍ୟଭିତ୍ତିକ ମାନେ ଆକ୍ଟିଭିଟି ବେସ୍ଡ ଯେଉଁ teaching learning process that is suitable for all students. Option C ରହିଛି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ, ଯାହାକି ଯେଉଁ ଶିକ୍ଷାଦାନରେ ଶିକ୍ଷାର୍ଥୀ କେନ୍ଦ୍ରରେ ଥାଏ ଏବଂ ଶିକ୍ଷାର୍ଥୀର ଇଚ୍ଛା ଏବଂ ଆଗ୍ରହ ଅନୁସାରେ ତାର ଶିକ୍ଷାଦାନ କରାଯାଏ, ଏଇଟା ଅପସନ୍ ସି। ଦେଖନ୍ତୁ, ଡି ରହିଛି ଉପରୋକ୍ତ ସମସ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, କାହିଁକିନା ଉପରୋକ୍ତ ସମସ୍ତ ମଧ୍ୟରେ ହୋଇଥାଏ କ'ଣ ନା ଆପଣଙ୍କର ଜଣେ ଆଦର୍ଶ ଶିକ୍ଷକର ପଠନ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର 4 ନମ୍ବର ପ୍ରଶ୍ନ ରହିଛି କ'ଣ ନା, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ 4 ନମ୍ବରରେ ରହିଛି, କାହିଁକିନା ଏଥିମଧ୍ୟରୁ କ୍ୱେଶ୍ଚନ୍ ଆପଣଙ୍କର ଆସିଥାଏ। ଦେଖନ୍ତୁ, ମାନେ 4 ନମ୍ବର ପ୍ରଶ୍ନ କ'ଣ ରହିଛି ନା ମାନକୀକୃତ ପରୀକ୍ଷଣ ପ୍ରଶ୍ନ ପ୍ରସ୍ତୁତି ନିମନ୍ତେ କେଉଁ କ୍ରମିକ ଠିକ୍? ଯେତେବେଳେ ଆମେ ଗୋଟେ ପିଲାର ମାନଙ୍କ ବା ମାନଙ୍କି ଆମେ ପ୍ରସ୍ତୁତ କରନ୍ତି, ସେତେବେଳେ ପ୍ରଶ୍ନ ପ୍ରସ୍ତୁତି ବେଳେ କେଉଁ କ୍ରମିକଟି ଠିକ୍? ଅପସନ୍ ଏ କ'ଣ ରହିଛି ନା ବିଷୟ ଚୟନ, ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କରିବା, ପ୍ରଶ୍ନ ନକ୍ସା, ପ୍ରଶ୍ନ ମାନେ ପ୍ରସ୍ତୁତି, ପ୍ରଶ୍ନର ସଂଗଠନ। ଅପସନ୍ ବି ରହିଛି କ'ଣ ନା ବିଷୟ ଚୟନ, ନକ୍ସା ପ୍ରସ୍ତୁତି, ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କରିବା, ପ୍ରଶ୍ନର ପ୍ରସ୍ତୁତି। ଅପସନ୍ ସି କ'ଣ ରହିଛି ନା ପ୍ରଶ୍ନ ନକ୍ସା ପ୍ରସ୍ତୁତି, ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କରିବା, ବିଷୟ ଚୟନ, ପ୍ରଶ୍ନ ପ୍ରସ୍ତୁତି। ଅପସନ୍ ଡି ରହିଛି ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କରିବା, ପ୍ରଶ୍ନ ନକ୍ସା ପ୍ରସ୍ତୁତି, ପ୍ରଶ୍ନ ସଂଗଠନ, ପ୍ରଶ୍ନ ବିଶ୍ଳେଷଣ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଆପଣଙ୍କର ଶିକ୍ଷଣ ଉଦ୍ଦେଶ୍ୟ ପ୍ରଥମେ ସ୍ଥିର କରାଯାଇଥାଏ, ତାପରେ ପ୍ରଶ୍ନର ଯେଉଁ ନକ୍ସା ପ୍ରସ୍ତୁତ କରାଯାଏ, ପ୍ରଶ୍ନ ଗଠନ କରାଯାଏ ଏବଂ ପ୍ରଶ୍ନକୁ ବିଶ୍ଳେଷଣ କରାଯାଏ, କେଉଁ ପ୍ରଶ୍ନଟା ରହିବ, କେଉଁ ପ୍ରଶ୍ନଟା ବାଦ ପାଇବ। ସେଥିପାଇଁ ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ଏହି କ୍ରମରେ ପ୍ରଥମେ ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କରାଯାଇଥାଏ, ତାପରେ ପ୍ରଶ୍ନର ଗୋଟେ ନକ୍ସା ତିଆରି କରାଯାଏ ଏବଂ ପ୍ରଶ୍ନ ଗଠନ କରାଯାଏ ଏବଂ ଶେଷରେ ବିଶ୍ଳେଷଣ କରାଯାଏ କେଉଁ ପ୍ରଶ୍ନକୁ ରଖାଯିବ, କେଉଁ ପ୍ରଶ୍ନକୁ ବାଦ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ଆଜିର କ୍ଲାସ୍ର 5 ନମ୍ବର ପ୍ରଶ୍ନ ରହିଛି। କ'ଣ ରହିଛି ପ୍ରଶ୍ନ ନା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର ସମାନୁବର୍ତ୍ତିତା ଅନୁଧ୍ୟାନ ନିମନ୍ତେ କେଉଁଟି ମୁଖ୍ୟତଃ ବ୍ୟବହାର କରାଯାଏ? ଦେଖନ୍ତୁ, ଯେଉଁ ପ୍ରାଥମିକ ବିଦ୍ୟାଳୟରେ, ପ୍ରାଇମେରୀ ସ୍କୁଲରେ ଶିକ୍ଷାର୍ଥୀମାନେ ଠିକ୍ ସମୟରେ ଆସୁଛନ୍ତି କି ନାହିଁ ତାକୁ ଜାଣିବା ପାଇଁ ଆମେ କେଉଁ ପ୍ରକାର ବ୍ୟବହାର କରନ୍ତି, କ'ଣ ବ୍ୟବହାର କରିବା ଦ୍ୱାରା ଶିକ୍ଷାର୍ଥୀମାନେ ଠିକ୍ ସମୟରେ ଆସିଲେ କି ନାହିଁ ତା ବିଷୟରେ ଆମେ ଜାଣିପାରିବା। ପ୍ରଥମେ କହିଛି ନା ଚେକ୍ ଲିଷ୍ଟ। ଚେକ୍ ଲିଷ୍ଟ ମାନେ ଆମେ ଦେଖିବା କିଏ ଆସିଛି କିଏ ନାହିଁ। ସାକ୍ଷାତକାର ମାନେ ଜଣ ଜଣକା ଯାଇ ମାନେ ଇଣ୍ଟରଭ୍ୟୁ ମାଧ୍ୟମରେ ଜାଣିବା। ରେଟିଂ ସ୍କେଲ୍ ମାନେ ଗୋଟେ ରେଟ୍ ମାନେ ସ୍କେଲ୍ରେ ମାନେ ଗୋଟେ ପିଲାକୁ ରେଟିଂ ଦିଆଯାଏ, କେତେ ଉପସ୍ଥିତ କେତେ ଉପସ୍ଥିତ ନାହିଁ। ଅପସନ୍ ଡି ପ୍ରଶ୍ନ ଗୁଚ୍ଛ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଇଏ ସମାନୁବର୍ତ୍ତିତା ଜାଣିବା, ପିଲାମାନେ ଉପସ୍ଥିତ ଅଛନ୍ତି କି ନାହିଁ ଆମେ ଜାଣିବା, ସେଥିପାଇଁ ଚେକ୍ ଲିଷ୍ଟ, କାହିଁକିନା ଚେକ୍ ଲିଷ୍ଟ ଦ୍ୱାରା ଜଣାପଡ଼ିଥାଏ କେଉଁମାନେ ଅଛନ୍ତି କେଉଁମାନେ ନାହାନ୍ତି, ବା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସମାନୁବର୍ତ୍ତିତା ଅନୁଧ୍ୟାନ ନିମନ୍ତେ ଆମେ ଚେକ୍ ଲିଷ୍ଟକୁ ବ୍ୟବହାର କରିପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ବ୍ୟକ୍ତି ଅଧ୍ୟୟନ ପାଇଁ ନିମ୍ନୋକ୍ତ କେଉଁ ତଥ୍ୟ ସଂଗ୍ରହ କରାଯାଏ? ଆମେ ଗୋଟେ ବ୍ୟକ୍ତିକୁ ଅଧ୍ୟୟନ କରିବା, ସେଥିପାଇଁ ଆମକୁ କେଉଁ ତଥ୍ୟ ସଂଗ୍ରହ କରିବା? ଏବଂ ସାଙ୍ଗସାଥୀଙ୍କ ସହ ସମ୍ପର୍କ, ଅପସନ୍ ବି ପଡ଼ୋଶୀ ସହ ସମ୍ପର୍କ, ଅପସନ୍ ସି ସହପାଠୀ ସହ ସମ୍ପର୍କ, ଅପସନ୍ ଡି ଉପରୋକ୍ତ ସମସ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ଗୋଟେ ପିଲାର ବା ଗୋଟେ ବ୍ୟକ୍ତିକୁ ଅଧ୍ୟୟନ କରିବା, ନିହାତି ତାଙ୍କ ସାଙ୍ଗସାଥି ପାଖରୁ ଆମକୁ ତଥ୍ୟ ପାଇବା ଦରକାର। ଅପସନ୍ ବି ପଡ଼ୋଶୀମାନଙ୍କ ସହିତ ତାର ସମ୍ପର୍କ ଜାଣିବା ଜରୁରୀ, ଅପସନ୍ ସି ସହପାଠୀ ସହ ସମ୍ପର୍କ, ଅପସନ୍ ଡି ଉପରୋକ୍ତ ସମସ୍ତ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେବ ଉପରୋକ୍ତ ସମସ୍ତ, କାହିଁକିନା ଆମେ ଯଦି ଗୋଟେ ବ୍ୟକ୍ତି ଅଧ୍ୟୟନ କରିବା ତେବେ ତା ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ କ'ଣ ରହିଛି, ପଡ଼ୋଶୀର ସମ୍ପର୍କ କ'ଣ ରହିଛି, ସହପାଠୀମାନଙ୍କ ସହିତ ସେମାନଙ୍କର ସମ୍ପର୍କ କ'ଣ ରହିଛି, ସମସ୍ତ ଜିନିଷକୁ ଆମକୁ ଜାଣିବା ପାଇଁ ପଡ଼ିବ, ତେବେ ଯାଇ ଆମେ ଗୋଟେ ବ୍ୟକ୍ତି ଅଧ୍ୟୟନ କରିପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ 7 ନମ୍ବର ପ୍ରଶ୍ନ ଆପଣଙ୍କ ପାଇଁ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ ରହିଛି। ଦେଖନ୍ତୁ, ଶିକ୍ଷଣ କେଉଁ ପ୍ରକ୍ରିୟାକୁ ବୁଝାଏ? ଆମେ ଯେଉଁ ଜାଣିଛନ୍ତି ଶିକ୍ଷଣ, ସେଟାକୁ କେଉଁ ପ୍ରକ୍ରିୟାକୁ? ପ୍ରଥମ କହିଛି କ'ଣ ନା ଆଚରଣଗତ ପରିବର୍ତ୍ତନ, ନିହାତି ମାନେ ଲର୍ଣ୍ଣିଂ କ'ଣ ଚେଞ୍ଜ ଅଫ୍ ବିହେଭିଅର୍, ଯାହାକି ଆଚରଣର ପରିବର୍ତ୍ତନ ଆଣିଥାଏ। ଅପସନ୍ ବି କ'ଣ ରହିଛି? ଗୁଣାତ୍ମକ ବିକାଶ ପ୍ରକ୍ରିୟା। ଅପସନ୍ ସି ରହିଛି ଅଭ୍ୟାସମୂଳକ ପ୍ରକ୍ରିୟା। ଅପସନ୍ ଡି ରହିଛି ଉପରୋକ୍ତ ସମସ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଜାଣିଛନ୍ତି ଶିକ୍ଷଣ କ'ଣ ନା ମାନେ ଗୋଟେ ମଣିଷର, ଗୋଟେ ବ୍ୟକ୍ତିର ଆଚରଣର ପରିବର୍ତ୍ତନ ଆଣିବାକୁ ଆମେ ଶିକ୍ଷଣ କୁହନ୍ତି। ସେଥିପାଇଁ ସଠିକ୍ ଆନ୍ସର୍ ହେଉଛି ଆଚରଣଗତ ପରିବର୍ତ୍ତନ। ଶିକ୍ଷଣ ଗୁଣାତ୍ମକ, ଏଇଟା ଯେଉଁ ଆପଣ ରହିଛି ଗୁଣାତ୍ମକ ମାନେ କ୍ୱାଲିଟେଟିଭ୍, ଏଇଟା ହେଇପାରେ। ଅଭ୍ୟାସମୂଳକ ପ୍ରକ୍ରିୟା ଏଇଟା ମଧ୍ୟ ହେଇପାରିବନି। ଉପରୋକ୍ତ ସମସ୍ତ ମଧ୍ୟ ହେଇପାରିବନି। ସେଥିପାଇଁ ସଠିକ୍ ଆନ୍ସର୍ ହେବ କ'ଣ ନା ଆଚରଣଗତ ପରିବର୍ତ୍ତନକୁ ଆମେ ଶିକ୍ଷଣ ବୋଲି କହିଥାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ର ଆପଣଙ୍କର 8 ନମ୍ବର ପ୍ରଶ୍ନ ରହିଛି କ'ଣ ନା ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର କାର୍ଯ୍ୟ କ'ଣ? ଆମେ ଯେଉଁ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ମଧ୍ୟରେ ମୋଟିଭେସନ୍ର କ'ଣ ଭୂମିକା ରହିଛି ବା ମୋଟିଭେସନ୍ର ବା ଅଭିପ୍ରେରଣା ମାନେ ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର କାର୍ଯ୍ୟ କ'ଣ? ଅପସନ୍ ଏ କ'ଣ ରହିଛି ନା ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା, ଅପସନ୍ ବି ରହିଛି ଆଚରଣକୁ ଶୃଙ୍ଖଳିତ କରିବା, ଅପସନ୍ ଡି ରହିଛି ଆଚରଣକୁ ସକ୍ରିୟ କରିବା, ଅପସନ୍ ଡି ରହିଛି ଉପରୋକ୍ତ ସମସ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆମେ ଅଭିପ୍ରେରଣା କରୁଛନ୍ତି ତାଦ୍ୱାରା ଗୋଟେ ପିଲାର ଲକ୍ଷ୍ୟ ସ୍ତରରେ ଆମେ ଯଦି ଗୋଟେ ପିଲାକୁ ତାର ଲକ୍ଷ୍ୟ ଜଣାଇଦେବା ଏବଂ ତାକୁ ମୋଟିଭେସନ୍ ଜଣାଇଦେବା, ତାହେଲେ ଲକ୍ଷ୍ୟକୁ ପହଞ୍ଚିବା ପାଇଁ ସେ ଚେଷ୍ଟା କରିବ। ଆଚରଣକୁ ଶୃଙ୍ଖଳିତ କରିବ ମାନେ ଜଣଙ୍କର ବିହେଭିଅରକୁ ଶୃଙ୍ଖଳିତ ମାନେ ପରିମାର୍ଜିତ କରିଥାଏ, ଏଇଟା ମଧ୍ୟ ଠିକ୍। ଆଚରଣକୁ ସକ୍ରିୟ, ଯଦି ଆମେ ମୋଟିଭେସନ୍ ପିଲା ମଧ୍ୟରେ ଏକ ଦେବା ମାନେ ଅଭିପ୍ରେରଣା ଯୋଗାଇ ଦେବା, ତେବେ ସେ ସକ୍ରିୟ ହେଇଯିବ, ଆକ୍ଟିଭ୍ ହେଇଯିବ ତାର ନିଜ ଲକ୍ଷ୍ୟ ସ୍ତରରେ ପହଞ୍ଚିବା ପାଇଁ। ସେଥିପାଇଁ ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ଆଜିର କ୍ଲାସ୍ର 9 ନମ୍ବର ପ୍ରଶ୍ନ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଜଣେ ଶିକ୍ଷକ କାଗଜ ବ୍ୟବହାର କ'ଣ ବୋଲି ପିଲାମାନଙ୍କୁ ପଚାରିଲେ ଜଣେ ଛାତ୍ର 10ରୁ 15ଟି ପ୍ରୟୋଗାତ୍ମକ ବ୍ୟବହାର ଉଦାହରଣ ଦେଲା। ଏହା ଛାତ୍ରର କିଏ? ଆମେ ଗୋଟେ ଶିକ୍ଷକ ଗୋଟେ କାଗଜ ଦେଲେ ଏବଂ ପିଲାମାନଙ୍କୁ ଏହାର ବ୍ୟବହାର ପଚାରିଲେ ଜଣେ ଛାତ୍ର 10ରୁ 15ଟି ଏହାର ବ୍ୟବହାର ଜଣିଲା, ତେବେ ସେ କି ପ୍ରକାର ଛାତ୍ର? ଅପସନ୍ ଏ କେନ୍ଦ୍ର ପ୍ରସାରୀ, ଅପସନ୍ ବି କେନ୍ଦ୍ରାଭିମୁଖେ ଏବଂ ଅପସନ୍ ସି ନିୟନ୍ତ୍ରିତ, ଅପସନ୍ ଡି କାଳ୍ପନିକ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, କେନ୍ଦ୍ର ପ୍ରସାରୀ। କାହିଁକିନା ଜଣେ ଶିକ୍ଷକ ଯେତେବେଳେ କାଗଜର ବ୍ୟବହାର ପଚାରିଲେ, ସେ 10ରୁ 15ଟି ବ୍ୟବହାର ଉଦାହରଣ ଦେଇପାରିଲା। ସେଥିପାଇଁ ତାକୁ ଆମେ କେନ୍ଦ୍ର ପ୍ରସାରୀ, ମାନେ କେନ୍ଦ୍ର ପାଖକୁ ଯାଉଛି, କେନ୍ଦ୍ରରେ ଅଭିମୁଖୀ ହେଉଛି, କିନ୍ତୁ କେନ୍ଦ୍ର ପାଖକୁ ସେ ଯିବା ପାଇଁ ଚେଷ୍ଟା କରୁଛି। ସେଟା ହେଉଛି ଆପଣଙ୍କର କେନ୍ଦ୍ର ପ୍ରସାରୀ ଚିନ୍ତନ ବୋଲି ଆମେ କହିପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ର ଆପଣଙ୍କ ପାଇଁ ଶେଷ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ। ଆମେ ସବୁବେଳେ ଚେଷ୍ଟା କରୁଛୁ ସବୁ ପ୍ରଶ୍ନକୁ ଆନାଲିସିସ୍ କରିବା ପାଇଁ। ଆଉ ଥରେ ମଧ୍ୟ କହି ରଖୁଛୁ, ଯେତେବେଳେ ଆମର କ୍ଲାସ୍ ଚାଲୁଛି, ଆମେ ପ୍ରଶ୍ନ ପଢ଼ୁଛୁ, ଆପଣ ଚାହିଁଲେ ଏହାର ଉତ୍ତରକୁ କମେଣ୍ଟ ବକ୍ସରେ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପ୍ରଶ୍ନ କ'ଣ ରହିଛି ନା, ନିମ୍ନସ୍ଥ ଉକ୍ତି ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? ବିକାଶ ପାଇଁ ବା ଡେଭଲପମେଣ୍ଟ ପାଇଁ କେଉଁଟି ପ୍ରଯୁଜ୍ୟ ନୁହେଁ? ଦେଖନ୍ତୁ ଫ୍ରେଣ୍ଡସ୍, ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଆମେ ଜାଣିଛନ୍ତି। Development is life long process from womb to tomb. ଆପଣ କ୍ରିଏସନ୍ ଟୁ କ୍ରିମେସନ୍ ଆମେ ସମସ୍ତେ ଜାଣିଛନ୍ତି। ମାନେ ମା ପେଟରେ ଯେତେବେଳେ ଭ୍ରୂଣ ସୃଷ୍ଟି ହୁଏ, ବିକାଶ ସେତେବେଳେ ଆରମ୍ଭ ହୋଇଥାଏ, ମଶାଣିରେ ଶେଷ ହୋଇଥାଏ। ଅପସନ୍ ବି ଏଇଟା ଠିକ୍ ଅଛି, ଜୀବନବ୍ୟାପୀ ପ୍ରକ୍ରିୟା ଅପସନ୍ ଏ। ଏବଂ ଆପଣଙ୍କର ଶାରୀରିକ ପରିପକ୍ୱତାରେ, ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଫିଜିକାଲ୍ ଗ୍ରୋଥ୍ ହେଇଯାଏ ସେତେବେଳେ ବିକାଶ ହୁଏ। ଏଇଟା ସମ୍ପୂର୍ଣ୍ଣ ଭାବରେ ରଙ୍ଗ କଥା, ଏଇଟା ପ୍ରଯୁଜ୍ୟ ହେଇପାରିବ ନାହିଁ। ଅପସନ୍ ସି କ'ଣ କହୁଛି ନା, ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ ଅଟେ। ଦେଖନ୍ତୁ, ବିକାଶ ବୋଥ୍ ଆପଣଙ୍କର ଏଇଟା ଠିକ୍ କଥା, କାହିଁକିନା ବିକାଶ ବୋଥ୍ କ୍ୱାଲିଟେଟିଭ୍ ଆଣ୍ଡ ମାନେ କ୍ୱାଣ୍ଟିଟେଟିଭ୍, ମାନେ ଗୁଣାତ୍ମକ ପ୍ଲସ୍ ପରିମାଣାତ୍ମକ। ଅପସନ୍ ଡି କହୁଛି ନା, ବିକାଶ ବ୍ୟକ୍ତିକେନ୍ଦ୍ରିକ। ହଁ, ବିକାଶଟା ଆମର ବ୍ୟକ୍ତିଗତ ଭାବରେ ମାନେ ଫରକ ପଡ଼ିପାରେ। ଜଣଙ୍କ ପାଖରେ ବିକାଶ ମାନେ ଜଣଙ୍କର ବିକାଶ ବା ବୌଦ୍ଧିକ ବିକାଶ ହେଉ, ଶାରୀରିକ ବିକାଶ ହେଉ, ଭଲ ହେଉଥିଲା ବେଳେ ଆଉ ଜଣଙ୍କ ପାଖରେ କମ। ଏଇଟା ବ୍ୟକ୍ତିକେନ୍ଦ୍ରିକ ହୋଇପାରେ। ସେଥିପାଇଁ ଏହାର ସଠିକ୍ ଆନ୍ସର୍ ଆପଣ କ'ଣ ରହୁଛି ନା ଅପସନ୍ ବି, କାହିଁକିନା ଶାରୀରିକ ପରିପକ୍ୱତା ବିକାଶ ଏଇଟା ଗୋଟେ ବିକାଶ ପାଇଁ ପ୍ରଯୁଜ୍ୟ କଥା ନୁହେଁ। ଫ୍ରେଣ୍ଡସ୍, ସବୁ ଭିଡ଼ିଓ ପରି ଏ ଭିଡ଼ିଓକୁ ମଧ୍ୟ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ। ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care, bye bye.